ରାଜା! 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 କୁଆଡ଼େ ଲୁଚିକି ପଳଉଛ? ରାଜା! ରାଜା! ଟିକେ ରୁହନ୍ତୁ। ଡକ୍ଟର,
ପେସେଣ୍ଟର କଣ୍ଡିସନ ସିରିୟସ୍, ବହୁତ ବ୍ଲିଡିଂ ହେଇସାରିଛି, ବ୍ଲଡ ନିହାତି ଦରକାର।
ଡକ୍ଟର, ମୋର ଓ ପଜିଟିଭ। ଯଦି ବ୍ଲଡ ମ୍ୟାଚ୍ କରେ ତାହେଲେ ମୁଁ ଦେବା ପାଇଁ ରେଡି ଅଛି।
ତାହେଲେ ଆସନ୍ତୁ, ଆମେ ବ୍ଲଡ ଚେକ୍ କରିନେବା।
ହଁ।
ବାନ୍ତି ଟିକେ ଲାଗୁଥିଲା।
ଖାଇବାକୁ ଇଚ୍ଛା ହଉନି?
ନା।
ଖଟା ଖାଇବାକୁ ଇଚ୍ଛା ହଉଛି? ଗୋଡ଼ ହାତ ଘୋଳେଇ ହଉଛି?
ହଁ।
ଦେହ ହାତ ଭାରି ଭାରି ଲାଗୁଛି?
ହଁ, ହେଲେ ଆପଣ ଏତେ କଥା କେମିତି ଜାଣିଲେ?
କେତେ ଚୁପୁରି ହଉଛୁ ବା? ଦିନ କେଇଟାରେ ସାଙ୍ଗ ସାଥୀ ସାଇ ଭାଇ ସମସ୍ତେ ଜାଣିବେ, ତାପରେ ଡିବି ଡିବି ହେଇ ଡେଙ୍ଗୁରା ବାଜିବ। ଏଇଟା କଣ ଲୁଚେଇବା କଥା ହେଇଛି ଯେ କିଏ ତାକୁ ଲୁଚେଇ ଦବ?
ଦିଦି, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ନେଡ଼ିଗୁଡ଼ କହୁଣି କି ବହିବା ପୂର୍ବରୁ ତୋର ସେ ନାଗର ପାଖକୁ ଯା, ତାକୁ ଯାଇକି କହିବୁ ତୋର ଇଏ କି ଅବସ୍ଥା କରିଛି।
ତମେ ମୋତେ ବାହା ହବ ନା?
ଆରେ, ତତେ ବାହାବି ତୁ କାହାକୁ ବାହାବି? ହନିମୁନ୍ ପାଇଁ ପରା ଆମେ ସୁଇଜରଲ୍ୟାଣ୍ଡ ଯିବା।
ତମେ ସତ କହୁଛ?
ହଁ, ସତ କହୁଛି। ବିଶ୍ୱାସ ହଉନି? ପାଗଳିଟା।
କ୍ରିଷ୍ଣା!
ଆବେ ତୁ?
ଏଇଟା ତାହେଲେ ତମର ଅସଲ ପରିଚୟ ନା?
ଏବେ ପରିଚୟ ଜାଣିଗଲୁ ନା? ଚାଲ ଭାଗ।
କ୍ରିଷ୍ଣା, ମୁଁ ତମକୁ କହିବା ପାଇଁ ଆସିଥିଲି କି ମୁଁ ତମ ଛୁଆର ମା ହବାକୁ ଯାଉଛି।
ଆରେ, ଏକଥା ଯେ ସବୁ ଝିଅ କହିବେ, ମତେ ତ ଅନାଥ ଆଶ୍ରମ ଖୋଲିବାକୁ ପଡ଼ିବ। ଟାଉନରେ ବହୁତ ନର୍ସିଂ ହୋମ୍ ଅଛି, ଯା, 15 ମିନିଟ୍ରେ ସବୁ ସଫା ହେଇଯିବ। ପଇସା ମୁଁ ଦେବି।
କ୍ରିଷ୍ଣା, ତମେ ମତେ ଏକଥା କହିପାରୁଛ?
ଚୁପ୍, ମୁଡ୍ ଅଫ୍ କରିଦେଲା।
କ୍ରିଷ୍ଣା, କ୍ରିଷ୍ଣା!
କିଏ ଥିଲା ଡାର୍ଲିଂ?
ଗୋଟେ କଲ୍ ଗାର୍ଲ ଆସିଥିଲା, ମୋ ସାଙ୍ଗେ ରାତିରେ ରହିବ କହୁଥିଲା, ବିଦା କରିଦେଲି। ଠିକ୍ କଲି ନା?
ଭଲ କରିଛ।